ବୈତରଣୀ ନଦୀରେ ଭୟଙ୍କର ବନ୍ୟା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ସ୍ଥିତି ବେହାଲ। ନଜର ପକାନ୍ତୁ ଏ ଦୃଶ୍ୟକୁ। ଘରେ, ବାହାରେ, ବସ୍ଷ୍ଟପ୍, ମନ୍ଦିର ସବୁଠି କେବଳ ପାଣି ଆଉ ପାଣି। ବୈତରଣୀ ଓ କୋଚିଳା ନଦୀରେ ବନ୍ୟା ଆସିବା ଫଳରେ ହସିନାବାଦ, ଅସ୍ଥଳ, ଅର୍ଜୁନପୁର ଏମିତି ପଞ୍ଚାୟତ ସ୍ଥିତି ବେହାଲ। ଗାଁ ଦାଣ୍ଡ ରାସ୍ତାରେ ପେଟେ ପାଣି। ବସିବାକୁ ନା ଜାଗା ଅଛି ନା ରୋଷେଇ କରିବାକୁ ଚୁଲି ଅଛି। ଏଠି ଦେଖନ୍ତୁ, ଘରେ ଆଣ୍ଠୁଏ ପାଣି। ଖଟ ଉପରେ ବସି ପାଠ ପଢୁଛି ପିଲାଟି। ଆଉ ଏଠି ପାଣିରେ ଭାସୁଛି ଫ୍ରିଜ୍। କଚା ଘର କାନ୍ଥ ସବୁ ଭାଙ୍ଗିବାକୁ ବସିଲାଣି। ଶହ ଶହ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ପାଇଁ ଧାମନଗର ବ୍ଲକର ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର 2 ଦିନ ବନ୍ଦ ରହିବା ସହିତ ବନ୍ୟା ସ୍ଥିତିକୁ ଦେଖି ସୋମବାର ଓ ମଙ୍ଗଳବାର ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।